ଦିବ୍ୟାଙ୍ଗଙ୍କୁ ଭୁଲିଗଲେ ରାଜ୍ୟ ସରକାର। କରୋନା ପାଇଁ ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖେ ନାହିଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ। ଖାଲି ଏତିକି ନୁହେଁ, ରାଜ୍ୟରେ ଥିବା କେତେଜଣ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରାଯାଇଛି ତାର ହିସାବ ମଧ୍ୟ ସରକାରଙ୍କ ପାଖେ ନାହିଁ। କରୋନା ମହାମାରୀ ସମୟରେ ସବୁ ବର୍ଗଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁଛନ୍ତି, ହେଲେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା କଥା ସଂଘ ଅଭିଯୋଗ କରିଛି। ବର୍ତ୍ତମାନ ସମୟରେ ଦେଶରେ ଲକଡାଉନ ଯୋଗୁଁ ଅନ୍ୟମାନଙ୍କ ପରି ଦିବ୍ୟାଙ୍ଗମାନେ ମଧ୍ୟ ନିଜ ଜୀବନ ଜୀବିକା ହରାଇଛନ୍ତି। ଗୋଟିଏ ପଟେ ପର୍ଯ୍ୟାୟକ୍ରମେ ଲକଡାଉନ ଅବଧି ବଢୁଥିବା ବେଳେ ଅନ୍ୟପଟେ କାମଧନ୍ଦା ବନ୍ଦ ଯୋଗୁଁ ଦିବ୍ୟାଙ୍ଗଙ୍କ ପରିବାର ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି। ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ ଆଣିଛନ୍ତି ସଂଘର ସଦସ୍ୟମାନେ।
ସେଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସରକାର କୌଣସି ସ୍ୱତନ୍ତ୍ର ପ୍ୟାକେଜ ସୃଷ୍ଟି କଲେ ନାହିଁ, ଯାହାଫଳରେ କି ଦିବ୍ୟାଙ୍ଗମାନେ ତାଙ୍କ ଜୀବନ ଜୀବିକା ବିଷୟରେ ତାଙ୍କୁ ବୁଝିବ କିଏ ତାଙ୍କ ବ୍ୟବସ୍ଥା? ସେଥିପାଇଁ ସେମାନେ ଆଜି ଜୀବନ ଜୀବିକା ହରାଇ ଘର କୋଣରେ ଯଦି ବସିଛନ୍ତି, ଯାହାକୁ ସରକାରଙ୍କର କୌଣସି ଦୃଷ୍ଟିକୋଣ ପଡ଼ୁନାହିଁ। ତାମାନେ କ'ଣ ସରକାରଙ୍କର ଇଏ ହେଉଛନ୍ତି, ମାନେ ଗୋଟେ ସାବତ ସନ୍ତାନ ହିସାବରେ ଆଜି ସରକାର ବିବେଚନା କରୁଛନ୍ତି ଦିବ୍ୟାଙ୍ଗମାନଙ୍କୁ? ଯେ ଏହାକୁ ଆମେ ଦୃଷ୍ଟିରେ ରଖି ଯେ ଆମର ଜୀବନ ଜୀବିକା ବିଷୟରେ ଏଇ ଯେଉଁ କଠିନ ପରିସ୍ଥିତି ଆମେ କିଭଳି ସର୍ଭାଇଭ୍ କରିବୁ।
ଯେତେକ ଆମର ଷ୍ଟେଟ୍ରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉ, ଯେଉଁ ସ୍ୱତନ୍ତ୍ର ପ୍ୟାକେଜ୍ ମାଧ୍ୟମରେ ସେମାନେ ଏଇ କୋଭିଡ଼-19ରୁ ସେମାନେ ଯେମିତି ନ ବଞ୍ଚନ୍ତୁ ଏବଂ ସମାଜରେ ଜନସାଧାରଣଙ୍କ ଲୋକଙ୍କ ସହିତ ଖାପ ଖୁଆଇ ଚଳନ୍ତୁ।
ସେପଟେ କିନ୍ତୁ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଭାଗର କମିଶନ। ସେ କହିଛନ୍ତି, ଦିବ୍ୟାଙ୍ଗମାନଙ୍କର ଯଦି କୌଣସି ସମସ୍ୟା ଥିବ ତାହେଲେ ସେ ଏହାକୁ ସରକାରଙ୍କ ଦୃଷ୍ଟିକୁ ଆଣିବେ।
ମୁଁ ଜାଣିନି କେତେ ଦିବ୍ୟାଙ୍ଗ ଭାଇ ଭଉଣୀ ପାଇଛନ୍ତି ନ ପାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଯେଉଁ କଥା କୁହାଯାଉଛି, 3 ମାସର ଆଡ଼ଭାନ୍ସ ରେସନ୍ ଏବଂ ଭତ୍ତା ଦିଆଯାଇଥିଲା ଏବଂ ଯେଉଁଠି ଯେଉଁଠି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅସୁବିଧାରେ ଅଛନ୍ତି, ବିଭିନ୍ନ ଆସୋସିଏସନକୁ ମଧ୍ୟ ଆମେ ଫିନାନ୍ସିଆଲ ଆସିଷ୍ଟାନ୍ସ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ଏ ବିଷୟରେ ବୁଝିବି, ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଆଉ ଯଦି କିଛି କରିହେବ ଡେଫିନେଟଲି ଆମେ ସେ ଯେଉଁ ସାହାଯ୍ୟ କରିବୁ।
ଅନ୍ୟ ବର୍ଗଙ୍କ ପରି ରାଜ୍ୟର ଦିବ୍ୟାଙ୍ଗମାନଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ିବ ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।